ବାର୍ରେ ବାଜିଲା ଅବକାରୀ ବିଭାଗର କଡ଼ା ଛାଟ। ଚନ୍ଦ୍ରଶେଖରପୁର ଏମ୍ବାସି ବାର୍ ହେଲା ସିଲ୍। ଏହି ବାର୍ ନାଁରେ କ୍ରମାଗତ ଭାବେ ଅଭିଯୋଗ ହେଉଥିଲା। ଗତକାଲି ପୋଲିସ ଓ କଷ୍ଟମରଙ୍କୁ ଆକ୍ରମଣ ହୋଇଥିଲା ଏବଂ ଗିରଫ ହୋଇଛନ୍ତି ଦୁଇ ଯୁବକ। ଆଜି ସିସିଟିଭି ଯାଞ୍ଚ ପରେ ବାର୍ ସିଲ୍ କରିଛି ଅବକାରୀ ବିଭାଗ। ଆଗକୁ ମଧ୍ୟ ଚଢ଼ାଉ ଆହୁରି ଜୋରଦାର ହେବ ବୋଲି ପୋଲିସ କହିଛି।
ଏକ୍ସାଇଜ୍ ପକ୍ଷରୁ ରେଡ୍ କରାଯାଉଛି। ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ ଯେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଏକ୍ସାଇଜ୍ର ଗୋଟିଏ ଟିମ୍ ୟା ଭିତରେ ଏଣ୍ଟ୍ରି କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଏବେ ଯେଉଁଭଳି ଭାବରେ କ୍ରମାଗତ ଭାବରେ କଥା ସାମ୍ନାକୁ ଆସିଲା ଯେ ଗାଇଡ଼ଲାଇନ୍ ଉଲ୍ଲଂଘନ ଠାରୁ ଆରମ୍ଭ କରି ଯେତେ ସବୁ କମ୍ପ୍ଲେନ୍ ଅଛି, ଇଏ ତା ପରବର୍ତ୍ତୀ ସମୟର ଦୃଶ୍ୟ। ଗତକାଲି ଗୋଟିଏ ଇନସିଡେଣ୍ଟ ଏଠି ହୋଇଥିଲା, କିଛି ଯୁବକ ଆସିଥିଲେ ଏବଂ ସେ ଯୁବକମାନେ ବାର୍ ଭିତରେ ଟଙ୍କା ଉଡ଼ାଇବା ପରି କାଣ୍ଡ କରିଥିଲେ ଏବଂ ୟା ପରବର୍ତ୍ତୀ ସମୟରେ ବାର୍ କର୍ମଚାରୀ ସେମାନଙ୍କୁ ଅଟକେଇଥିଲେ ଯେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ବାର୍ରେ ଟଙ୍କା ଉଡ଼ାନ୍ତୁ ନାହିଁ। ସ୍ଥାନୀୟ କିଛି ଯୁବକ ଯେଉଁ ବାର୍ କର୍ମଚାରୀ ଏବଂ ପରେ ପୋଲିସ ମଧ୍ୟ ଆସିକି ସେ ଯୁବକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ଯେଉଁମାନେ କି ଆଜି ଗିରଫ ହୋଇଛନ୍ତି, ସେମାନେ ବାର୍ କର୍ମଚାରୀ ଏବଂ ପୋଲିସକୁ ଧସ୍ତାଧସ୍ତି କରିଥିଲେ, ମାରଧର କରିଥିଲେ, କଷ୍ଟମରମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସେଠାରେ ଏବଂ ଆଜି ସେମାନଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ଏକ୍ସାଇଜ୍ର ଅଧିକାରୀମାନେ ଅଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ, ଜଣେ ଲେଡି ଅଫିସର ଆସିଛନ୍ତି ଏବଂ ଡକ୍ୟୁମେଣ୍ଟେସନ୍ ଯାଞ୍ଚ ହେଉଛି ଏବଂ ଆଉ ଜଣେ ଅଫିସର ଅଛନ୍ତି। ଆମେ କଥା ହେବା। ସାର୍, ଇଏ କ'ଣ ଘଟଣା, ହଠାତ୍ କ'ଣ?
ହଁ, କାଲି ଆମେ ଏଠି ପୋଲିସ ପାଖରୁ ଆମେ ଇଣ୍ଟିମେଟେଡ଼ ହେଇଥିଲୁ କି ଏଠି କିଛି ଭାয়োଲେସନ୍ ରହୁଛି ଓ ତାଙ୍କ ଉପରେ କ'ଣ କିଛି ଆଟାକ୍ ହେଇଥିଲା। ତ ସୁପରିଟେଣ୍ଡେଣ୍ଟଙ୍କ ଡାଇରେକ୍ସନ୍ ରହିଛି ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କର, ସେ ଅନୁସାରେ ଆମେ ଆସୁଛୁ, ଚେକ୍ କରୁଛୁ କିଛି।
କ'ଣ ହବ, ମାନେ କ'ଣ ଆପଣଙ୍କୁ ଅଭିଯୋଗ ଆସିଥିଲା ୟା ଉପରେ?
ହଁ, ଯଦି କିଛି ଭାয়োଲେସନ୍ ଥିବ ତାପରେ ଏସ୍ଆଇ ଡ୍ର ହେବ, ସିଲ୍ ହେବ।
ସିସିଟିଭି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସ୍ଥାନୀୟ ବାର୍ ଭିତରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି, ବୟାନ ରେକର୍ଡ କରାଯାଇଛି, ବିଭିନ୍ନ ତଥ୍ୟକୁ ଯାଞ୍ଚ କରାଯାଇଛି। ଗୋଟିଏ ଦିନ ଇନଭେଷ୍ଟିଗେସନ ପରେ ଦୁଇ ଜଣ ଯୁବକକୁ ଗିରଫ କରିଦିଆଯାଇଛି, ଯାହା ସଦ୍ୟ ସୂଚନା ଅଛି। ଏବଂ ଆଜି ଆମେ ଦେଖେଇଛୁ ମଧ୍ୟ ଯେଉଁଭଳି ଭାବରେ ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ ଦୁଇ ଜଣଙ୍କୁ ଗିରଫ କରିବାର କିଛି ସମୟ ପରେ ବା କିଛି ଘଣ୍ଟା ପରେ ଇଏ ହେଉଛି ଦୃଶ୍ୟ, ଚାରିଆଡ଼େ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ଆମେ ଦେଖେଇବୁ ଏ ଚିତ୍ର ଯେ ଗୋଟିଏ ପରେ ଗୋଟିଏ ଜିନିଷ କେମିତି ନେଇକି ବୋହିକି ନେଉଛନ୍ତି, କକରି, ପ୍ଲେଟ୍, ଯାହା ସବୁ ଜିନିଷ ସବୁ ବାହାର କରିଦିଆଯାଉଛି। ଏଠାରୁ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରିଦିଆଯାଉଛି। ସ୍ଥାନୀୟ ପୋଲିସ କର୍ମୀ ଅଛନ୍ତି, ଆମେ ଚେଷ୍ଟା କରିବୁ ସାର୍ଙ୍କ ପାଖରୁ କିଛି କଥା। ସାର୍, କ'ଣ ଘଟଣା ସାର୍? ସାର୍, ଆପଣ କେତେବେଳେ, ସାର୍ କେତେବେଳେ କ'ଣ ସାର୍ ଖବର ହେଲା, କେତେବେଳେ ଆସିଲେ ସାର୍? ସାର୍, ଏଇ ଯେଉଁ କେତେବେଳେ ଆସିଲେ, କ'ଣ ଜିନିଷ?
ତ ଜଷ୍ଟ ଆସିଲୁ।
ଆଜ୍ଞା, କ'ଣ ପାଇଁ ଆସିଛନ୍ତି ସାର୍? ସାର୍, କ'ଣ ପାଇଁ ଆସିଛନ୍ତି ସାର୍? କ'ଣ ପାଇଁ ଆସିଛନ୍ତି ସାର୍? କ'ଣ ପାଇଁ ଆସିଛନ୍ତି?
ସିଲ୍ କରାହବ, ଆମେ ଏକ୍ସାଇଜ୍ ଟିମ୍କୁ ଆସିଷ୍ଟ କରିବା ପାଇଁ ଆସିଛୁ।
ଏକ୍ସାଇଜ୍କୁ ସେଟ୍ କରିବା ପାଇଁ ଆସିଛନ୍ତି, ସପୋର୍ଟ କରିବା ପାଇଁ। ଆପଣ ଶୁଣୁଥିଲେ, ଆମେ ସହଯୋଗକୁ କହିବୁ କି କ୍ୟାମେରା ପର୍ସନ ଦୟାକୁ କହିବି ଦେଖେଇବେ ଏ ଯେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ତ ହୋଇଛି ଏବଂ ଇଏ ଗୋଟିଏ ପରେ ଗୋଟିଏ ସିନେରିଓ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବର୍ତ୍ତମାନ ଏ ଚାମ୍ବରରେ ଏକ୍ସାଇଜ୍ର ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠାରେ ମହଜୁଦ ଅଛନ୍ତି। ଆମେ ଏଇ ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଏ ସିଷ୍ଟମ୍ ହେଉଛି ସିସିଟିଭି ଲୋକେଟିଂ ପଏଣ୍ଟ। ଏଇଟା ହେଉଛି ସିସିଟିଭି ସେଣ୍ଟର, କଣ୍ଟ୍ରୋଲ ସେଣ୍ଟର। ଏଠାରୁ ହିଁ ମନିଟର ହୁଏ ଟୋଟାଲି ବାର୍ରେ କେଉଁଠି କ'ଣ ସିସିଟିଭି ଲାଗିଛି ଏବଂ ସେ ସିସିଟିଭିରେ କ'ଣ ସବୁ ଆକ୍ଟିଭିଟି ଘଟୁଛି ବା କ'ଣ ଘଟଣା ସବୁ ଘଟୁଛି ଏଠି କଏଦ ହୁଏ ଏବଂ ଏଇଠାରୁ ହିଁ ବର୍ତ୍ତମାନ ଅଧିକାରୀମାନେ ଡାଟା କଲେକ୍ଟ କରିବେ। ଗୋଟିଏ ପରେ ଗୋଟିଏ ଯାଞ୍ଚ ଆମେ ଦେଖେଇବୁ, ଆମ କ୍ୟାମେରା ପର୍ସନ ଦୟାକୁ କହିବୁ ଯେ ଦେଖେଇବେ ଯେ କ'ଣ ସବୁ ଇଏ ଦେଖୁଥିବେ। ଇଏ ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ, କ'ଣ ଇଏ କ'ଣ ସିଲ୍ ହେବ? ଇଏ ଯେଉଁ ଆପଣ ଯାହା ସବୁ ଜିନିଷ ଇଏ କରୁଛନ୍ତି, କ'ଣ ପ୍ରକ୍ରିୟା ହେଉଛି?
ଏଇ ସିଲ୍ ପାଇଁ।
କ'ଣ ନିର୍ଦ୍ଦେଶ?
ଆଜ୍ଞା।
କ'ଣ କିଛି ଭାୟୋଲେଣ୍ଟ ହେଇଛି ବୋଲି?
ସାର୍ କହିପାରିବେ, ଖାଲି ସିଲ୍ ହେବ ବୋଲି ସିଲ୍ ମ୍ୟାଟେରିଆଲ ସବୁ ରେଡ଼ି କରୁଛୁ।
ଆପଣ ଶୁଣୁଛନ୍ତି, ଇଏ ଗୋଟିଏ ପରେ ଗୋଟିଏ ଖୁଲାସା ଆମେ ଦେଖାଉଛୁ। ପୋଲିସ ଦେଖୁଥିବେ ଆପଣ, ଏଠାରେ ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସର ଗୋଟିଏ ୟୁନିଟ୍ ଆସିଛନ୍ତି, ଦୁଇ ଜଣ ଜେଣ୍ଟସ୍ ପୋଲିସ ଏବଂ ଜଣେ ମହିଳା ପୋଲିସ ଆସିଛନ୍ତି, ସାଦା ପୋଷାକରେ ଆସିଛନ୍ତି ଏବଂ ଆଉ ଜଣେ ମଧ୍ୟ ସାଦା ପୋଷାକରେ ଆସିଛନ୍ତି ଏବଂ ଜଣେ ୟୁନିଫର୍ମରେ ଆସିଛନ୍ତି। ଆମେ ଦେଖାଉଛୁ, ଟୋଟାଲି ଡିଟେଲ୍ ଆପଣଙ୍କୁ ଦେଖାଉଛୁ। ଏକ୍ସାଇଜ୍ ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି ଏବଂ ହାତରେ ଦେଖୁଥିବେ, ହାତରେ ସିଲିଂ ସବୁ ଜିନିଷ ଇକ୍ୱିପମେଣ୍ଟ ଧରିଛନ୍ତି। ଇଏ ଖୁବ୍ ଶୀଘ୍ର ଇଏ ବୋଧେ ଆପଣ ଦେଖିପାରୁଥିବେ, ହାତରେ ମ୍ୟାଡ଼ାମଙ୍କର ଅଛି ଏଠି ସବୁ ପ୍ରକାର ଜିନିଷ ଯାହା ରିକ୍ୱାରମେଣ୍ଟ ଅଛି। ଯେ କୋଭଳି ଭାବରେ ଇଏ CCTV ଯାଞ୍ଚ କରୁଛନ୍ତି, ନିଜେ ଏକ୍ସାଇଜ୍ର ଅଧିକାରୀ ଆସିଛନ୍ତି ଏଠି ଏବଂ ଦେଖୁଥିବେ ଆପଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେ ସବୁ ଟାଇମିଂ ୱାଇଜ୍ ଇଏ ରୁଟିନ୍ ୱାଇଜ୍ ଯାଞ୍ଚ କରାଯାଉଛି CCTVକୁ। ଏ ଦୃଶ୍ୟ ଆପଣ ଆମେ ଦେଖାଉଛୁ ଆପଣଙ୍କୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ମୁମେଣ୍ଟର CCTV footage check କରାଯାଉଛି ଟାଇମ୍ ହିସାବରେ। ଏବଂ ଆପଣ ଦେଖିପାରୁଥିବେ ଇଏ କେବଳ ଗୋଟିଏ ଜାଗା ନୁହେଁ, ଇଏ ଦୁଇଟି ବିଲ୍ଡିଂ ଅଛି। ତ ଆମେ ସେଠି ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଦୃଶ୍ୟ କିଛି ସମୟ ପରେ ଇଏ ଯେ କୋଭଳି ଭାବରେ ଏଠି ଲୋକମାନେ ଆପଣ ଦେଖିପାରୁଥିବେ, ସେଠି ଲୋକମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ବାର୍ ଭିତରେ କୋଭଳି ଭାବରେ ଚଳପ୍ରଚଳ ଅଛି। ତ ସେଇ ହିସାବରେ ଟାଇମିଂ ଦେଖୁଥିବେ, ଟାଇମିଂ ଅନୁସାରେ ଚେକ୍ କରାଯାଉଛି CCTV, guideline ହିସାବରେ CCTV ଯାଞ୍ଚ ହେଉଛି। ସେଠି କ'ଣ ଟାଇମ୍ ମେନସନ୍ ହେଇଛି, ବାର୍ର କ୍ରାଇଟେରିଆ କ'ଣ ରହିଛି, ଏସବୁ କିଛି ଆପଣ ଦେଖିପାରୁଥିବେ ଚିତ୍ର କୋଭଳି ଭାବରେ ବାର୍ରେ ଭିତରର ମାହୋଲ। ଇଏ ସେଇ ସମୟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ସେଇ ସମୟରେ ବାର୍ ଖୋଲା ଥିଲା ନା ନାହିଁ, 12ଟା ପରେ ଖୋଲା ଥିଲା ନା ନାହିଁ, ପ୍ରତି ଟାଇମିଂ ହିସାବରେ ଗୋଟିଏ ପରେ ଗୋଟିଏ CCTV ଯାଞ୍ଚ କରୁଛନ୍ତି। ଆପଣ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଇଏ ଚିତ୍ର ଦେଖିପାରୁଥିବେ ଆଜ୍ଞା। ବାର୍ର ବର୍ତ୍ତମାନ ରାତି ପାଖାପାଖି ଏପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ମଧ୍ୟ ଚଲାଯାଇଛି, ଯାହାଫଳରେ କି ଏଠି ସେଠି କିଛି ଦୃଶ୍ୟମାନ ହେଇଛି ଏବଂ ୟାକୁ ରେକର୍ଡ଼ କରାଯାଉଛି। ଇଏ ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ୍ ଚିତ୍ର ରେକର୍ଡ଼ କରୁଛନ୍ତି ଅଧିକାରୀମାନେ ଏବଂ ସେଇ ଜିନିଷକୁ ଏଠି କ'ଣ ଆକ୍ଟିଭିଟି ହେଉଛି, ଇଏ କେବଳ ଏଠି ଯେଉଁ ବାର୍ ନା ଆଉ କିଛି, ଏଠି ଡ୍ୟାନ୍ସ ହେଉଛି ନା ନାହିଁ, ୱିଦାଉଟ୍ ପରମିସନରେ ଡ୍ୟାନ୍ସ ହେଉଛି କି ବା ଏଠି କ'ଣ ସବୁ ଚାଲିଛି, ତ ଡିଟେଲ୍ ତା ବିଷୟରେ ଭେରିଫାଏ କରାଯାଉଛି। କୋଭଳି ଭାବରେ ଲଗାତାର ଚାରିଆଡ଼େ ତଦାରଖ କରାଗଲା, CCTV ଯାଞ୍ଚ କରାଗଲା, ଇନ୍ସପେକ୍ସନ୍ କରାଗଲା, ଗାଇଡ଼ଲାଇନ୍ ଚେକ୍ କରାଗଲା ଏବଂ ଶେଷରେ ଇଏ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଧିକାରୀମାନେ, କର୍ମଚାରୀମାନେ। ଆପଣ ସିଧାସଳଖ ତା ରେଜଲ୍ଟ ଦେଖୁଥିବେ। ଦୀର୍ଘ 1 ଘଣ୍ଟାର ଯେଉଁଭଳି ଭାବରେ ଇଏ ହୋଇଥିଲା ମାରାଥନ୍ ସର୍ଚ୍ଚ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ନିଷ୍ପତ୍ତି ହେଉଛି ସିଲ୍। ତ ଏବେ ଇଏ ସିଧାସଳଖ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏହାକୁ ସିଲ୍ କରିଛି, ଏମ୍ବାସି ବାର୍କୁ ସିଲ୍ କରିଦିଆଯାଇଛି। ଏ ଆପଣ ତାଜା ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଅଧିକାରୀ ଏବଂ କର୍ମଚାରୀମାନେ କିଭଳି ଭାବରେ ଏବେ ଲାଗିଛନ୍ତି ସିଲ୍ କରିବାରେ। ଇଏ ତାଜା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଏବଂ ସେଥିରେ ସିଗ୍ନେଚର ମଧ୍ୟ ଅଛି, ଯାହା ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟାକରଣ ହେଉଛି। ଦୀର୍ଘ 1 ଘଣ୍ଟା ଧରି ଇଏ ଯାଞ୍ଚ ପ୍ରକ୍ରିୟା ପରେ ଏବେ ଉପନୀତ ହୋଇଛନ୍ତି ଏ ସିଦ୍ଧାନ୍ତରେ ଯେ ଏଗୁଡ଼ିକୁ ସିଲ୍ କରାଯିବ। ଇଏ ଆପଣ ଦେଖିପାରୁଥିବେ ସେଇ ଜଉମୁଦ ପ୍ରକ୍ରିୟା ଆମେ ଦେଖାଉଛୁ। ପୁଣି ଥରେ ଆମେ କହିବୁ ଯେ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଥିବେ ସେଠି ସିଗ୍ନେଚର ଅଛି ସେ ପେପରରେ ଏବଂ ଅଧିକାରୀଙ୍କର ଷ୍ଟାମ୍ପ ମଧ୍ୟ ଅଛି। ଯେଉଁ ଅଧିକାରୀ ଏହାକୁ ଏକ୍ଜିକ୍ୟୁଟ୍ କରିଛନ୍ତି ସେ ଅଧିକାରୀଙ୍କର ଷ୍ଟାମ୍ପ ଅଛି ୱିଥ୍ ସିଗ୍ନେଚର ଏବଂ ଏପଟେ ଜଉ ଲାଗିଲାଣି, ଆପଣ ଦେଖିପାରୁଥିବେ ସେଇ ଜଣାଶୁଣା ପ୍ରକ୍ରିୟାରେ ଇଏ ସିଲ୍ ହେଲା। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ଇଏ ପ୍ରକ୍ରିୟା, ବାର୍ ହେଉଛି ସିଲ୍। ବର୍ତ୍ତମାନ ଏ ଚିତ୍ର ଦେଖିଲେ ଯେ ଏ ବାର୍ ସିଲ୍ କରାଗଲା, ଏମ୍ବାସି ବାର୍କୁ ଏକ୍ସାଇଜ୍ ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ କଥା ଆସୁଛି ଯେ ଏମିତି ରାଜଧାନୀରେ ଆଉ କେତେ ବାର୍ ଅଛି ଯେଉଁମାନେ କି ଉଲ୍ଲଙ୍ଘନ କରୁଛନ୍ତି ଗାଇଡ଼ଲାଇନ୍ ଏବଂ ସେମାନଙ୍କ ଉପରେ ଇଏ କଡ଼ା ଛାଟ ଏକ୍ସାଇଜ୍ର ଏବଂ କମିଶନରେଟ୍ ପୋଲିସର ବାଜିବ ନା ବାଜିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।